ମକା ଚାଷ, ଧାନ ଚାଷ ଛାଡ଼ିକି ଦାଦନ ଖଟିବାକୁ ଯିବାର ଅଛି ଭାଇ। ଏଠି ଚାଷ କରିକିରି କିଛି ଲାଭ ନାହିଁ ଭାଇ, ବାହାରେ କାମ କରିବାକୁ ଯିବାର ଅଛି। ଚାଷୀମାନେ ମରିବାର ସମ୍ଭାବନା ବହୁତ ଅଛି। ନା ବର୍ଷା, ନା ଧାନ ଚାଷ, ନା ମକା ଚାଷ, କେବେ ଡେଭଲପ୍ ହେବାର ଚାନ୍ସ ନାହିଁ। ଚାଷୀ କେବେ ଡେଭଲପ୍ ହେବାର ଚାନ୍ସ ନାହିଁ। କଷ୍ଟ କଲେ ଫଳ ପାଇବ ଭାଇ। କଷ୍ଟ ଆମେ କରୁଛୁ, ମକା ଚାଷ ପରେ ଲଗାଇବା ପାଇଁ କଷ୍ଟ କରୁଛୁ, କିନ୍ତୁ ଫଳ ଏତେ ମିଳୁନି ଭାଇ ଆମକୁ। ତ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଏବେ ଯାଉଛି ଆମର ମକା ବାଡ଼ି ପଟେ। ତ ଦେଖିବା ଆମର ମକା ଲଗା। ତ 10 ତାରିଖ ସେପଟୁ ଲଗେଇଥିଲୁ ମକା। ତ ଆଜି ଯାଏ ମକା ଭଲସେ ବାହାରିଛି କି ନାହିଁ, ତ ଦେଖିବା। ଏ ବର୍ଷ ବହୁତ ପାଣି ପବନ ଅଛି କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, ତ ଜାଣିପାରୁନି। ବଟ୍ ଆମେ ମକା ନ ଲଗାଇଲା ଟାଇମ୍ରେ ବହୁତ ବର୍ଷା ହେଉଥିଲା। ଆଉ ଏବେ ଯେଉଁ ଆମେ ମକା ଲଗାଇ ସାରିଛୁ, ଆଉ ଧାନ ମାନେ ଇଏ ରୋପିବା ପାଇଁ ଆମ ଏପଟେ ପଲା ବିଚନ୍ତି ବୋଲି କହନ୍ତି। ତ ସେମିତି ଆମେ ସବୁ ପଲା ପଳି ବିଚି ଦେଇଛୁ, କିନ୍ତୁ ଏଯାଏଁ ବି ବର୍ଷା ଆସୁନି। ତ ଦେଖିବା ଆମର ମକା ବାଡ଼ିରେ ଯାଇକି ତ କେମିତି ଆମର ମକା ବାହାରିଲା ନା ନାହିଁ। ତ ଚାଲନ୍ତୁ ଭାଇମାନେ। ସେ ଜାଗାରେ ବି ଆମେ ଗୋଟେ ଦିନ ଲଗାଇଥିଲୁ। ଦେଖନ୍ତୁ, ଏ ଜାଗାରେ ବି ମକା ବାହାରି ନାହିଁ ବୋଲସେ। ଆଉ ଏଇପଟେ ବି ମାନେ ଏତେ ପ୍ଲଟ୍ ଆଜି ଏ ଗୋଟେ ଦିନ ହିଁ ଆମେ ଲଗାଇଥିଲୁ। ଆଉ ସେଦିନ ସେପଟେ ଧାନ ବୁଣି ଦେଇଥିଲେ, ଦେଖିପାରୁଥିବେ। ସୋ ସେ ଧାନ ବି ବୁଣିଲାରେ ବହୁତ ମାନେ ସେ ଧାନ ତ ବାହାରି ଦେଇଛି, ହେଇଯାଇଛି, କିନ୍ତୁ ଏବେ ମକା ଭଲସେ ବାହାରି ନାହିଁ ଭାଇ, ମାନେ ଗଜା ହେଇନି ଭଲସେ। ତ ଯିବା ଆମେ ସେ ଜାଗାକୁ, ଆମର ମକା ବାଡ଼ିକୁ ଯାଇକି ଦେଖିବା। ତ କାହିଁକିନା ଏ ବର୍ଷ ତ ବହୁତ ମାନେ ବର୍ଷା ହେଉନି ଭାଇ। ଏଠି ଦେଖିପାରୁଥିବେ, କୁକୁରମାନେ ଆସିକିରି ଆମର ସେ ମକା ବାଡ଼ିରେ କ'ଣ କରୁଛନ୍ତି ଦେଖନ୍ତୁ, ଜଣାପଡ଼ୁନି ଭାଇ। ତ ସେ କୁକୁରମାନେ ମୋ ମକା ବାଡ଼ିରେ ଆସିକିରି ଶୋଇ ଦେଇଛନ୍ତି ବା କି ଆନନ୍ଦ ନେଉଛନ୍ତି। ତ ଏ ଟାଇମ୍ରେ ସେମିତି ତ ଯେଉଁ ମକା ଏତେ ବଡ଼ ହେଲା ନାହିଁ ନା, ସେ ଟାଇମ୍ରେ ବି ସେମାନେ ସେମିତି କରନ୍ତି। ତ ମକା ଗୁଡ଼ାକ ଭଙ୍ଗେଇ ଦେଇ ଦିଅନ୍ତି। ତ ଏବେ ବି ଦେଖିପାରୁଥିବେ, ସେଇଠି କୁକୁର ଗୁଡ଼ାକ ଅଛନ୍ତି, ଦେଖିପାରୁଥିବେ ସେଇଟା। ତ ବା ତିନିଟା ଅଛନ୍ତି। ତ ଯିବା ଆମେ, ଡର ବି ଲାଗୁଛି ମୋତେ, କାହିଁକିନା ବହୁତ ଡର ବି ଲାଗୁଛି। ମାନେ କୁକୁରମାନେ, ସେମାନେ କୁକୁରମାନେ କାମୁଡ଼ି ଦେବେ ନା ହେଲା ଇଏ କରିଦେବେ। ତା ପାଇଁ ଟିକେ ଆମେ କିଛି ଧରିକି ଯିବାର ଅଛି। ହଉ, ତ ସାଙ୍ଗମାନେ ଦେଖିପାରୁଥିବେ, ସେ କୁକୁରମାନେ ତିନିଟା ଯାକ, ଦୁଇଟା ବ୍ଲାକ୍ଟା ଆଉ ଗୋଟେ ଇଏ କଲର୍ଟା, ଆଉ ତାକେ ହେବେ ଉଠିକି ଯାଉଛନ୍ତି ଭାଇମାନେ, ଦେଖିପାରୁଥିବେ। ଆମେ ଡେଲା ଟିକେ ମାରିବା। ଏବେ ଧାଇଁକି ପଳେଇଲେଣି ଭାଇ ସାଙ୍ଗମାନେ। ତ ସାଙ୍ଗମାନେ ବି ଦେଖିପାରୁଥିବେ, ଆମେ ଆମର ମକା ଜାଗାରେ, ମକା ଭାଡ଼ିରେ ପହଞ୍ଚିଗଲେ। ଆଉ ଦେଖନ୍ତୁ, ଏଇ ଲାଇନ୍ରେ ହିଁ ଟିକେ କିଛି ମକା ଦେଖା ଦେଉଛି ଭାଇମାନେ। ଦେଖନ୍ତୁ, ଏଇ ଜାଗାରେ ଏଇଟା ଦୁଇଟା ଅଛି, ଆଉ ଏଇ ଜାଗାରେ ବି ନାହିଁ। ଆଉ ଏଇ ଜାଗାରେ ସେ ଦେଖ, ଏଇଟା ପୁରା ଟୋଟାଲ୍ ନାହିଁ ଭାଇ, ଦେଖ ସେ ପର୍ଯ୍ୟନ୍ତ। ଆଉ ଦେଖ, ଏମିତି ନାହିଁ। ଆଉ ଏଇ ଜାଗାରେ ଟିକେ ଟିକେ ଏଇ ଲାଇନ୍ରେ ଏମିତି ଥିଲେ ହିଁ ମକା ବାହାରିଥିଲେ, ଗଜା ବାହାରିଥିଲେ ହିଁ ଭଲ ହେଇଥାନ୍ତା, କିନ୍ତୁ ଏବେ ଏହି ନାହିଁ ଭାଇ। ଆଉ ଦେଖନ୍ତୁ, ଏଇଥିରେ ବି ସେମିତି ଏକା, ଏଇ ଜାଗାରେ ନାହିଁ, ଏଇ ଜାଗାରେ ନାହିଁ, ଏଇଠି ଅଛି, ଏଇଠି ଅଛି, ଆଉ ସେଇଠି ଟିକେ ଟିକେ ଅଛି। ଆଉ ତ ଏପଟେ ବିଲକୁଲ ବି ନାହିଁ ଭାଇ ସେମିତି। ଏଇଟା ଏବେ ନଙ୍ଗଳ ଲଗାଇକି ଆଉ ଥରେ ଲଗାଇବାକୁ ପଡ଼ିବ ସେମିତି ଭାବୁଛି। ଦେଖନ୍ତୁ ଗାଇସ୍, ସାଙ୍ଗମାନେ, ଏ ବର୍ଷର ପାଣି ପବନ। ଆଉ ଆମେ ଯେ ଟାଇମ୍ରେ ଆମେ ମକା ଲଗାଇ ନଥିଲୁ, ସେ ଟାଇମ୍ରେ ଏତେ ବର୍ଷା ହେଲା, ଏତେ ବର୍ଷା ହେଲା, ମାନେ ଆମର ମକା ଗୁଡ଼ାକ ଲଗାଇବା ପାଇଁ ବି ଟାଇମ୍ ମିଳୁନଥିଲା, ସେ ଟାଇମ୍ରେ ଦେଉନଥିଲା। ଆଉ ଏବେ ଆମେ ମକା ଲଗେଇଛୁ, ଲଗାଇଲା ବି ନାହିଁ, ଲଗାଇଲା ପରେ ନାଇଁ କି ଏ ବର୍ଷା ହେଉନାହିଁ, କିଛି ଆସୁନାହିଁ ଭାଇ। ଦେଖ, ଏଇ ମଞ୍ଜି ଗୁଡ଼ାକ, ମକା ମଞ୍ଜି ଦେଖ, ଏଯାଏଁ ବି କଞ୍ଚା ହେଇନାହିଁ ଭାଇ। ଦେଖ ଭାଇମାନେ, ଦେଖିପାରୁଥିବେ। ଏଯାଏଁ ବି କିଛି ହେଇନାହିଁ ଭାଇ, ମାନେ ଗଜା ଏକା ନାହିଁ, ହେଇନାହିଁ। କ'ଣ କରାଯିବ ହେଲେ ଦେଖ ଭାଇ।
ଏବେ ପୁରା ଏମିତି ଅଛି। ଆଉ ବାକି ଯେଉଁଟା ପାଣି ମାନେ ଅଦା ମାଟି ଅଦା ଥିଲା, ସେ ପର୍ଯ୍ୟନ୍ତ ସବୁ ମକା ଟିକେ ଟିକେ ବାହାରି ଯାଇଛି। ଆଉ ହେଲେ ବି ଏତେ ନାହିଁ ଭାଇ, ଦେଖିପାରୁଥିବେ। ଏ ବର୍ଷ କେମିତି କରିବ ମକାକୁ ଭାଇ? କି ଚାଷୀ କ'ଣ କରିବ ଏଥର? ଏ ବର୍ଷ ଚାଷୀ ପୁରା ମରିବ। ଯେଉଁମାନେ ଆମେ ଦେଖ ମକା ରେଟ୍, ମକା ଯେଉଁ ଆମେ ଲଗାଇବା ପାଇଁ ଯାଇଥିବୁ, 4 କେଜି ଗୋଟେ ପ୍ୟାକେଟ୍କୁ 4 କେଜିରୁ ନାଇକି ସେମାନେ ବହୁତ ରେଟ୍ ନିଅନ୍ତି। ଆଉ ଦେଖ, ଆମେ କେତେ କଷ୍ଟ କରୁଛୁ, କେତେ କଷ୍ଟ କଲାର ବି ନାଇକି। ଆଉ ଦେଖ, ଦୁଇଥର ତିନିଥର ମକା ଲଗାଇବାକୁ ପଡ଼ୁଛି। ସେ ଟାଇମ୍ରେ ଆମେ ବଙ୍ଗାଇକି ଆମେ ମକାକୁ ବିକିବା ବୋଲେ ନାଇକି କୁଇଣ୍ଟାଲ କେସ୍ 1800, 1700, 1800, 1900, 2000 ପର୍ଯ୍ୟନ୍ତ ଥିବ, ଆଉ ତାଠୁ ବେଶୀ ନାହିଁ। ଏବେ ଆମେ 4 କେଜି ମକା ଆଣିବ ବୋଲେ ନାଇକି 2250 ସେମିତି ଏପଟେ। ମୋର ଏଇଠି ଆଡ଼ଭେଣ୍ଟା ଆଣିଥିଲି 2200 ଟଙ୍କା ଦେଇକିରି ଭାଇ। ଆଡ଼ଭେଣ୍ଟା ମକା ଗୋଟେ ପ୍ୟାକେଟ୍କୁ 2200 ଟଙ୍କା। ଦେଖ, ଆଉ ଦେଖ, ଆମେ ଗୋଟେ କୁଇଣ୍ଟାଲ ବି ସମାନ ନାହିଁ ଭାଇ। ଏଇ ମକା ଗୋଟେ କୁଇଣ୍ଟାଲ ସମାନ ବି ନାହିଁ। ଆଉ ଗୋଟେ କୁଇଣ୍ଟାଲକେ ସେପଟେ ଦେଖ, ମକା ବିକିବା ଟାଇମ୍ରେ 2000ରୁ ତଳେ, ଆଉ ସେ 2000ରୁ ସେପଟେ ନାହିଁ, 2000 ତଳେ ହିଁ ବିକିବେ ଆଉ କିଣିବେ ସେମାନେ। ଆଉ ଦେଖ, ଆମେ ମକା ଚାଷ କଲା ବେଳେ ବହୁତ ଆମେ ପାଣି ପବନକୁ ବହୁତ ଆମେ ଭୋଗୁଛୁ। ପାଣି ବର୍ଷା ହେଉନାହିଁ, ମକା ଲଗେଇ ଦେଇଛୁ। ଆଉ ଏଇଟା ଏବେ ଆମେ ସାର ପାର ଦେବାର ଅଛି, ଆଉ ଗୋଟେ ଘାସ ବି ଅଛି, ଘାସ ଲଗାଇ ଘିଚିବା ପାଇଁ କୁଲି ଲଗାଇବାର ଅଛି, ମାନେ ବହୁତ ପ୍ରକାର ଅଛି ଭାଇ ଆମେ। କିନ୍ତୁ ଯେତେବେଳେ ମକା ହେବ ଆଉ ବଙ୍ଗେଇକି ସାରିକି ମଝିକୁ ଆମେ ବିକିଲା ଟାଇମ୍ରେ ବହୁତ କମ୍ ଶସ୍ତାରେ ନେବେ। ଆମର ଉମରକୋଟରେ ତ ବହୁତ ମକା ଚାଷ ହେଉଛି, ବହୁତ ମକା ଚାଷ ହେଉଛି। କିନ୍ତୁ କିଣିବା ବେଲେ ମକା ଲଗାଇବା ଟାଇମ୍ରେ ଜଣେ ମକାକୁ ପ୍ୟାକେଟ୍ରେ 4 କେଜି କିଣିବା ବେଲେ ନାଇକି 2000, 2100, 2200। ଆପଣମାନେ ଭାବନ୍ତୁ, ଆମେ ଲଗାଇବା ଟାଇମ୍ରେ ଆମେ କୁଲି ଲୋକ ଲଗାଇକି ଆଣିକିରି ଚାଷ କରେଇଥିବୁ, ନଙ୍ଗଳ ପନ୍ଦେଇଥିବୁ। ଏଇଟା ବି ଆମର ତିନି ଥର ଦୁଇ ଥର ଏମିତି ନଙ୍ଗଳ ପନ୍ଦେଇବାକୁ ପଡ଼େ, ଲଗାଇବାକୁ ପଡ଼େ। ତ ଆହୁରି ତାପରେ ଏମିତି ଆମର ମକା ଲଗାଇବା ପାଇଁ, ଲାଇନ୍ ଲଗାଇବା ପାଇଁ, ଗାର ଟାଣିବା ପାଇଁ, ପିଣ୍ଡି ମାନେ ଘର ଟାଣିବା ପାଇଁ ବି ପଡ଼େ। ତ ସେଇ ଟାଇମ୍ରେ ବହୁତ କିଛି ଆମର ପଇସା ବି ଖର୍ଚ୍ଚ ହୋଇଥାଏ। କିନ୍ତୁ ଆମେ ବିକିବା ଟାଇମ୍ରେ ସେତେ ହେବ ନାହିଁ। ଯଦି ଆମର ଦେଖ, ଗୋଟେ ପ୍ୟାକେଟ୍କୁ ଧର 2200 ଟଙ୍କା ନେଲେ, ଗୋଟେ ପ୍ୟାକେଟ୍କୁ 2200 ଟଙ୍କା ନେଲେ, 4 କେଜିକୁ 2200 ଟଙ୍କା ନେଲେ, ହେଲେ ସେ ଟାଇମ୍ରେ ଆମେ କୁଇଣ୍ଟାଲକୁ ଯଦି 2250 କି 2100ରେ ନେଇଥାନ୍ତେ ବୋଲେ କେତେ ହେଇଥାନ୍ତା? ସେ ଟାଇମ୍ରେ ବି ସେମିତି ନାହିଁ। ଏବେ ଆମେ ଦେଖ, ପାଣି ପବନ ଆମର ନାହିଁ, ପାଣି ଆସୁନାହିଁ, କିଛି ଆସୁନାହିଁ, ହେଲେ ଆମେ ବହୁତ ଭୋଗୁଛୁ। ପାଣି କେବେ ଆସିବ, କ'ଣ କରିବ? ହେଲେ ଚାଷୀ ଭାଇମାନେ ଯେ ଯାହାର ବୋରିଂ ଅଛି, ପାଣି ସୁବିଧା ଅଛି ସେ ଜାଗାରେ, ତ ସେ ଜାଗାର ଲୋକ ବି ପାଣି ଛିଞ୍ଚିବା ପାଇଁ, ମାନେ ପାଣି ଜମି ସାରା ଛିଞ୍ଚିବା ପାଇଁ ବି ସେମାନେ କଷ୍ଟ କରିକି ପାଣି ଛିଞ୍ଚୁଛନ୍ତି। ହେଲେ ଆମର ପାଣି ନାହିଁ, ପାଣି ବ୍ୟବସ୍ଥା ନାହିଁ, ଆମର ବୋରୱେଲ୍ ନାହିଁ କି କିଛି ନାହିଁ, କୌଣସି ପୋଖରୀ ବି ନାହିଁ। ହେଲେ ଆମେ କ'ଣ କରିବୁ? ତ ଲଗାଇଲା ଟାଇମ୍ରେ ବି କଷ୍ଟ, ଆଉ ଲଗାଇକି ସାରିଲା ପରେ ବି କଷ୍ଟ, ଆଉ ତାପରେ ମକା ବଙ୍ଗାଇଗଲା ପରେ ବି କଷ୍ଟ। ଦେଖ, କଷ୍ଟ କଲେ ଫଳ ପାଇବ ଭାଇ। କଷ୍ଟ ଆମେ କରୁଛୁ, ମକା ଚାଷ ପରେ ଲଗାଇବା ପାଇଁ କଷ୍ଟ କରୁଛୁ, କିନ୍ତୁ ଫଳ ଏତେ ମିଳୁନି। ଆମେ ତ ଏଇଟା 10 ତାରିଖରେ ଲଗେଇଥିଲୁ। ଏଇ ପ୍ଲଟ୍ ସବୁ ଯାକ 10 ତାରିଖରେ ଲଗାଇଥିଲେ। ଏଇ ଯେଉଁ ଦେଖିପାରୁଥିବେ, ପୁରା ପ୍ଲଟ୍ ଯାକ ନାଇକି 10 ତାରିଖରେ ହିଁ ଲଗାଇ ଦେଇଥିଲେ। ସେହି ପର୍ଯ୍ୟନ୍ତ 10 ତାରିଖରେ ଲଗାଇଥିଲେ ମକା। ହେଲେ ମକା କାହିଁ? ମକା ବାହାରୁ ନାହିଁ। ଦେଖ, ଏ ଜାଗାରେ ତ ବିଲକୁଲ ମକା ନାହିଁ ଭାଇ। ଦେଖ, ସେମିତି ପଡ଼ି ରହିଛି, ଗୋଟେ, ଦୁଇଟା, ତିନିଟା। ଏ ଚାଷୀ ମରିବ ନା? ଘାସ ବି ହେଇଯାଇଛି। ଘାସ ବି ଜିଗିବା ପାଇଁ ବି, ଉପାଡ଼ିବା ପାଇଁ ବି ଲୋକ ଦରକାର। ସେ ଟାଇମ୍ରେ ବି ପଇସା ଖର୍ଚ୍ଚ ହେଇଯିବ। କି ଦୁଃଖର ଭାଗ୍ୟ ଭାଇ, ଚାଷୀ ମରିବ ଏବେ। ଏ ବର୍ଷ ଚାଷୀ ମରିବ। ପାଣି ନାହିଁ, କିଛି ନାହିଁ। ଏତେ କଷ୍ଟ ଭୋଗିଲେ, ଏତେ କଷ୍ଟ କରିଲେ, ଭୋଗିଲେ, ତାପରେ ଆମେ 2000 ବି 1500ରେ, 1800ରେ, 1700, 1800, 1900 ସେତିକିରେ ଆମେ ମକା ଦେବୁ। ଏବେ ତ ବହୁତ ଲୋକ ମକା ନାଙ୍ଗଲ ଲଗେଇକି ଆଉ ଥରେ ମକା ଲଗାଇବେ, ସେମିତି ଯାହା ସିଚୁଏସନ୍ ଆସିଲା। ଭାଇ, କ'ଣ କରିବେ ପାଣି ନ ଆସିଲେ?
2200 ଟଙ୍କା ନେଇଥିଲେ, 2200। ଗୋଟେ ଗୋଟେ କୁଇଣ୍ଟାଲର ସମାନର 4 କେଜି ଆଉ ଗୋଟେ କୁଇଣ୍ଟାଲ ମାନେ 2200 ଟଙ୍କାରେ କମ୍ପେୟାର ହେଇପାରିଲା ନାହିଁ ଭାଇ। ସେ 2200 ଚାରି ଗୋଟେ କୁଇଣ୍ଟାଲକୁ 2200, ଏପଟେ 4 କେଜିକୁ 2250, 2200। ହେଲେ ଆମର କେବେ ଆଉ ଚାଷୀ ଭାଇମାନେ ଆଗକୁ ବଢ଼ିବେ ଭାଇ? ହଁ, କେବେ ଆଉ ଆଗ ଚାଷୀ ଭାଇମାନେ ଆଗକୁ ବଢ଼ିବେ? ସମସ୍ତଙ୍କର ମକା ଏମିତି ହେଲେ ଆଉ ସମସ୍ତଙ୍କର ଧାନ ସେମିତି ହେଇଗଲେ ଚାଷୀ ଭାଇମାନଙ୍କୁ କୁଆଡ଼େ ଏମିତି ସୁଖ ଶାନ୍ତି ନାହିଁ। ଯେଉଁମାନେ ବିହନ ଖତ ଦେଉଛନ୍ତି, ସେମାନେ ବେନିଫିଟ୍ ହେଉଛି। ଚାଷୀ ଭାଇମାନେ କିଛି ଉପକାର କରିପାରିବେ ନାହିଁ। ଚାଷ କରିକି ଚାଷୀ ଭାଇମାନେ କିଛି ଉପକାର କରିବେ ନାହିଁ। ଯାହାର ବୋରୱେଲ୍ ଅଛି, ସେ ହିଁ କରିପାରିବ। ସମସ୍ତଙ୍କର ବୋରୱେଲ୍ କରିହେବନି ନା। ଯାହାର ପଇସା ଅଛି, ସେ ହିଁ ବୋରୱେଲ୍ କରିବ। ଗଭର୍ଣ୍ଣମେଣ୍ଟ ତ ଦେଲେ ଭଲ ଭଲ ହେଇଥାନ୍ତା। ଗଭର୍ଣ୍ଣମେଣ୍ଟ ବି ଏତେ ଲୋକକୁ ବୋରୱେଲ୍ ଦେବ କି? ଦେବ ନା। ଏମିତିରେ ବି ବହୁତ ଲୋକ ଗତ ଥର ବହୁତ ଲୋକ ବୋରୱେଲ୍ ପାଇଁ ଦେଇଥିଲେ। ଆମର ଉମରକୋଟରେ ଗୋଟେ ହଜାର ହଜାର ଲୋକ ବୋରୱେଲ୍ ପାଇଁ ଦେଇଛନ୍ତି, ହେଲେ ବି ବୋରୱେଲ୍ ଗୋଟେ ବି ଆସିନାହିଁ। ପଇସା ବାନ୍ଧି ଦେଇଛନ୍ତି, କ'ଣ କରିଦେଇଛନ୍ତି, ଗୋଟେ ଗୋଟେ ଗାଁରେ ରିଜେକ୍ଟ ହେଇଗଲା, ଗାଁ କାହାର କ'ଣ ହେଇଗଲା ସବୁ। ଛାଡ଼ ଛାଡ଼ ଭାଇ ସେ କଥା। ଏବେ ଆମେ ଚାଷୀ ଭାଇ କ'ଣ କରିବା? ଚାଷୀ ଭାଇମାନେ କ'ଣ କରିବା ଏଥର? ଚାଷୀ ଭାଇମାନେ କ'ଣ କରାଯିବ? ବର୍ଷା ନା ବର୍ଷା ନା ପାଣି ନା ଚାଷ ନା ମକା। ଚାଷୀ କେବେ ଡେଭଲପ୍ ହେବାର ଚାନ୍ସ ନାହିଁ। ଚାଷୀ କେବେ ଡେଭଲପ୍ ହେବାର ଚାନ୍ସ ନାହିଁ ଭାଇ। ଚାଷୀ ଭାଇମାନେ ଏ ବର୍ଷ ମରିବେ, ଅଲବତ ମରିବେ। ନା ପାଣି, ନା ବର୍ଷା, ନା ମକା, ନା ଧାନ। ଏ ବର୍ଷ ମରିବାର ବହୁତ ସମ୍ଭାବନା ଅଛି। ଚାଷୀମାନେ ମରିବାର ସମ୍ଭାବନା ବହୁତ ଅଛି। ନା ବର୍ଷା, ନା ଧାନ ଚାଷ, ନା ମକା ଚାଷ, ନା ପାଣି, କିଛି ନାହିଁ। ତାପରେ ଏବାରେ ଯେଉଁ କି ଭିଟାମିନ୍ ପାଇଁ ବି ଭିଟାମିନ୍ ଏଗୁଡ଼ାକ ରେଟ୍ ବେଶୀ। ଯେବେଟେ ଆମେ ଘାସ ମାରା ହାଣିବୁ ସେ ଟାଇମ୍ରେ ସେଗୁଡ଼ାକ ବି ହାଣିଲେ ବହୁତ ରେଟ୍। ଗୋଟେକୁ ଗୋଟେ ଲିଟର ବାଲାକୁ 1600 1700 ନେବେ। ଗୋଟେ ଲିଟରକୁ 1700, 1600 1700 ଗୋଟେ ନେବେ ଭାଇ। ଆଉ ଏତେ ରେଟ୍। ଆଉ ଆମେ ମକା ଯେତେବେଳେ ଆମେ ଦେବୁ, ସେ ଟାଇମ୍ରେ ବହୁତ କମ୍, ଆମେ ଶସ୍ତାରେ ଦେବୁ ମକା, ଏତେ ଶସ୍ତାରେ ଦେବୁ କାହିଁ? ହେଲେ ଚାଷୀ ଉପକାର ହେବ ନା ଯେଉଁ ମକା ବାଲା, ମକା ବିହନ ନେବା ବାଲା ସେ ଉପକାର ହେବ ଭାଇ? ଥରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ବି ଭାଇ ମାନେ ଖତ ସାର ଖତ ବି ମିଳୁନାହିଁ। ଖତ ଗୁଡ଼ାକ ବି ମିଳୁନାହିଁ। ୟୁରିଆ, DAP ଏଗୁଡ଼ାକ ବି ନାହିଁ ଏବେ। ସେ ରେଟ୍ ବେଶୀ ହେଇଗଲା। ଗୋଟେ କୁଇଣ୍ଟାଲକୁ 1000 1200 ଗୋଟେ କୁଇଣ୍ଟାଲକୁ ଭାଇ। ଯେଉଁ ଆମର ୟୁରିଆ ଖତର, ୟୁରିଆ ସାର, DAP, urea ସବୁ ବହୁତ ରେଟ୍ ହେଇଗଲା। ୟୁରିଆ, DAP ତ ବହୁତ ରେଟ୍, ମିଳୁନାହିଁ ଏବେ। ଆରେ ଏବେ ଏକରେ ହେଲା ମକାର ରେଟ୍ ବେଶୀ। ବିହନ ଯେତେବେଳେ ବିହନ ଆଣିବାର ସେ ଟାଇମ୍ରେ ରେଟ୍ ବେଶୀ, 2000 ସେପଟେ। ଆଉ ତାପରେ ଖତ DAP ଆଣିଥିବା ବେଳେ କୁଇଣ୍ଟାଲକୁ 3600 700, 3600 700। ତାପରେ ୟୁରିଆ ଏପଟେ 1100 1200 କୁଇଣ୍ଟାଲକୁ। ଆମେ ମକା ଟାଇମ୍ରେ ମକା ଦେବୁ, ସେ ଟାଇମ୍ରେ 1700 1800 19 2000 ସେପଟେ ଥିବ। କେ ସେପଟେ କାହିଁକି ଏତେ ରେଟ୍ ନେଉନାହାନ୍ତି, ମକା ଉଠାଉନାହାନ୍ତି ଏତେ ରେଟ୍ରେ? ତ ଏବେ ବାହାରେ ଯିବାର ଅଛି, ବାହାରେ କାମ କରିବା ପାଇଁ ଯିବାକୁ ପଡ଼ିବ। ଏଠି ଚାଷ କରିକିରି କିଛି ଲାଭ ନାହିଁ ଭାଇ, ବାହାରେ କାମ କରିବାକୁ ଯିବାର ଅଛି, ଦାଦନ ଖଟିବାକୁ ଯିବାର ଅଛି। ମକା ଚାଷ, ଧାନ ଚାଷ ଛାଡ଼ିକି ଦାଦନ ଖଟିବାକୁ ଯିବାର ଅଛି ଭାଇମାନେ। ସମସ୍ତେ ଚାଲ, ମକା ଚାଷ ଛାଡ଼ିକି, ଧାନ ଚାଷ ଛାଡ଼ିକି ଦାଦନ ଖଟିବା, ଆଉ ସେପଟେ କିଛି ଇନକମ୍ କରିବା ଭାଇମାନେ। ଏବେ କ'ଣ ସେମିତି ଆମେ ମକା ଚାଷ, ଧାନ ଚାଷ କରିବୁ ଏମିତି ଇଏ ଆଳତରେ?
ନା ପାଣି ନା ବର୍ଷା ନା କିଛି ନାହିଁ। ଆଉ ତ ଏପଟେ ଆମର ମକା ଫକା ତ ବହୁତ ରେଟ୍, ବିହନ ଗୁଡ଼ାକ ମାନେ ଏମିତି ମକା ବାହାରିଛି, ଦେଖିପାରୁଥିବେ। ପାଣି ତ ହେଉନାହିଁ, କ'ଣ କରାଯିବ? ପାଣି ବି ଭଲ କରି ଆସୁନାହିଁ। ଆଗ କାଳରେ ବର୍ଷା ଏଇ ଟାଇମ୍ରେ ଧୁମଧାମ ବର୍ଷା ହେଉଥିଲା, ଏବେ ବର୍ଷା ନା ପାଣି। ବାଦଲ କେମିତି କରୁଛି, କିନ୍ତୁ ଏଇପଟେ କିଛି କରୁନି ଭାଇ। ପାଣି ଆସୁନାହିଁ, କିଛି ଆସୁନାହିଁ। ଏବେ ଚାଷୀ କ'ଣ କରିବ? ମୁଣ୍ଡରେ ହାତ ମାରିକି ରାତି ସାରା ଥିବ। ବର୍ଷା ମଧ୍ୟ ସରକାର ଦ୍ୱାରା ହେଇଥିଲେ ନାହିଁ କି ସରକାର ପୁରା ସରକାରକୁ ଆଣି ଦେଇଥାନ୍ତେ ଭାଇ। ତ ସାଙ୍ଗମାନେ, ଆଜିକି ପ୍ରାୟ ହେଇଗଲାଣି 7-8 ଦିନ। 19 ତାରିଖ ଆଜି, 10 ତାରିଖ ସେପଟେ ଲଗେଇଥିଲୁ, ଆଜି 19 ତାରିଖ ହେଲାଣି ଭାଇରେ। ତ ସାଙ୍ଗମାନେ, ମକା ଲଗେଇକିରି 10 ଦିନ 11 ଦିନ ହେଇଗଲାଣି ଭାଇ। 10 ତାରିଖରେ ମକା ଲଗେଇଥିଲୁ, ଆଜି ଆସିକି ଦେଖୁଛି ଆଜି 22, ଆଜି 21 ତାରିଖ। ତ ଆଜିର ଦେଖନ୍ତୁ ଆଜିର ପାଗ, ଆଜି 21 ତାରିଖ, ତ 11 ଦିନ ହେଲାଣି ବର୍ଷା ନା ପାଣି ନା କିଛି ନାହିଁ ଭାଇ। ତ 10 ତାରିଖରୁ ସେପଟରୁ ବହୁତ ଲଗାଇଥିଲେ ବି ବର୍ଷା ନା ପାଣି ନା କିଛି ନାହିଁ। 10 ଦିନରୁ ଆଗରୁ ବି ଲଗେଇଛନ୍ତି, ଆଉ ଆମର ତ 10 ତାରିଖ ଲଗାଇଥିଲୁ, ହେଇଗଲାଣି ଆଜି 11 ଦିନ। ତ କ'ଣ କରାଯିବ, ବର୍ଷା ନା ପାଣି ନାହିଁ। ଆଉ ଚାଲ ଭାଇମାନେ, ଆଉ ଗୋଟେ ଜାଗାରେ ଯିବା। ତ ଆମର ଧାନ ବିଞ୍ଚିଛୁ, ମାନେ ଧାନ ଲଗାଇବା ପାଇଁ ପଳା ବିଞ୍ଚିଛୁ ସେ ଜାଗାରେ। ଚାଲ, ଆପଣ ଦେଖିପାରୁଥିବେ ଏ ଜାଗାରେ ବି ଆମେ ଲଗାଇଥିଲୁ, ଆଉ ଏ ଜାଗାରେ ତ ଗୋଟେ ବି ଗଜା ବାହାରି ନାହିଁ ଭାଇ, ମକା ଗୋଟେ ବି ଗଜା ବାହାରି ନାହିଁ। ଆଉ ଦେଖିପାରୁଥିବେ ଏ ଜାଗାରେ ବି ଆମେ ପଳା ବିଞ୍ଚି ଦେଇଛୁ, କିନ୍ତୁ ପାଣି ନାହିଁ କିଛି ନାହିଁ। ଦେଖିପାରୁଥିବେ ପାଣି ନାହିଁ କିଛି ନାହିଁ ଭାଇ ପୁରା। ଏଇଟା ଗୋଟେ ପ୍ୟାକେଟ୍ ମକା, ଏ ଗୋଟେ ପ୍ୟାକେଟ୍ର ବିହନ, ଧାନ ବିହନ ସବୁ ସେମିତି କରିକି ବିଞ୍ଚି ଦେଇଛୁ, କିନ୍ତୁ ପାଣି ନାହିଁ। ଆଉ ସେଇଠି ମଧ୍ୟ ଆମର ମକା ଲଗେଇଛୁ ସେ ବେଡ଼ାରେ ବି, ଆଉ ସେଇଠି ବି ପାଣି ନାହିଁ କିଛି ନାହିଁ, ବା ସେଇଠି ବି ମଧ୍ୟ ଗୋଟେ ବି ଗଜା ହେଇନାହିଁ ମକା ଭାଇ। କ'ଣ କରିବା ଏ ବର୍ଷର ଚାଷ? ତ କହିଲି ନା ମୁଁ, ଚାଷୀମାନେ ନିଶ୍ଚୟ ଏ ବର୍ଷ ମରିବେ ବୋଲିକିରି। ଦେଖନ୍ତୁ, ଏଇଟା ବି ଆମେ ମକା ଲଗେଇଛୁ, କିନ୍ତୁ ଗୋଟେ ବି ଗଜା ହେଇନାହିଁ। ଦେଖିପାରୁଥିବେ ଆପଣମାନେ, ଗୋଟେ ମଧ୍ୟ ଗଜା ହେଇଥିଲେ କହିବେ। ଦେଖନ୍ତୁ, ଗୋଟେ ବି ହେଇନାହିଁ ଭାଇ, ମକା ଗଜା ବାହାରି ନାହିଁ। ତ କ'ଣ କରାଯିବ ସାଙ୍ଗମାନେ? ମକା ଲଗେଇ ଦେଇଛୁ, ଧାନ ବି କରିଦେଇଛୁ, କିନ୍ତୁ ପାଣି ନାହିଁ କିଛି ନାହିଁ। ଆଉ ଆମର ଏଇ ଜାଗାରେ ଟିକେ ପାଣି ସପ୍ଲାଏ ହେଉଛି ବୋଲିକିରି ଗୋଟେ ସେଦିନ ଆମେ ପାଣି କାଲି ଆମେ ପାଣି ଛିଞ୍ଚି ଦେଇଥିଲୁ ଭାଇ କାଲି। ଆଉ ଏଇଠି ତ ମକାରେ ଚାଷ ପାଣି ନାହିଁ କିଛି ନାହିଁ, ସେଥିପାଇଁ ଗଜା ହିଁ ନାହିଁ ଏଯାଏଁ। ତ ସାଙ୍ଗମାନେ, କ'ଣ କରାଯିବ? ତ ଏ ବର୍ଷର ଚାଷୀ ଭାଇମାନେ ମରିବେ, ତ ସମସ୍ତେ ମରିବେ ଭାଇ, କ'ଣ କରିବ? ତ ଏମିତି ସିଚୁଏସନ୍ ଆସିଛି, ତ ମରିବାର ସମ୍ଭାବନା, ଚାଷୀ ମରିବାର ସମ୍ଭାବନା। ତ ଏମିତିରେ ବହୁତ ଲୋକ ତ ମକା ଚାଷ କରିକି ବା ଧାନ ବିହନ ଆଣିକି ସବୁ ପଳା ବିଞ୍ଚି ଦେଇଛନ୍ତି, ତ ଗୋଟେ ବି ନାହିଁ, ସମସ୍ତେ କରି ସାରିଦେଲେଣି। ମକା ତ ଅଲରେଡ଼ି ଲଗା ସରେଇ ଦେଇଛନ୍ତି, ଗୋଟେ ଦିନ ମାନେ 5 ଦିନ ହେଲାଣି ଆଗରୁ ଏକା ସରେଇ ଦେଇଛନ୍ତି। ଧାନ ବିହନ ମାନେ କିଏ କିଏ ତ କରିନାହାନ୍ତି, କିନ୍ତୁ କିଛି ଲୋକ, ବହୁତ ଲୋକ ଧାନ ବି ଇଏ କରି ବୁଣି ଦେଲେଣି, ଆଉ କ'ଣ କହିବେ, ପଲା ବିଞ୍ଚି ଦେଲେଣି। ଦେଖିପାରୁଥିବେ, ଏଇଟା 6 ପ୍ୟାକେଟ୍ର ଧାନ ଏଇଠି ବିଞ୍ଚେଇ ଦେଇଛୁ ବୋଲେ ପଳା ଇଏ କରିଦେଇଛୁ। ଦେଖିପାରୁଥିବେ, କାଲି ଆମେ ପାଣି ଏଇ ଜାଗାରେ ପାଣି ଟିକେ କେଲେଇ ଦେଇଛୁ ବା ପାଣି ବି ଛିଞ୍ଚି ଦେଇଛୁ ଏଇ ଜାଗାରେ। ଆଉ ଆମର ଏଇଠି ଗୋଟେ କୂଅ ଅଛି ବୋଲିକିରି ସେଠି ଟିକେ ପାଣି ପାଇଁ ଏଇଠି କାମ କରୁଛି ବା ପାଣି ପାଇଁ କିଛି ଇଏ ଲାଗୁନାହିଁ।
ହେଲେ ବି ଏ ଜାଗାରେ କୂଅ ବି ନାହିଁ କି ପାଣି ନାହିଁ ଭାଇ। ଏ ବର୍ଷ ପୁରା ତଳେ ପାଣି ଯାଇଛି। କେମିତି କେମିତି ଟିକେ ଟିକେ ଜଷ୍ଟ ଆମେ ପଳାରେ ଦେଇଛୁ ଧାନ ଗଜା ବାହାରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବହୁତ ପୁରୁଣା ଦେଖିପାରୁଥିବେ, ଟିକେ ପାଣି ଅଛି ଭାଇ, ଆଣ୍ଟେ ହେବ ସେତିକି ପାଣି ଅଛି, ଆଣ୍ଟେ ଯାକେ ହେବ ସେତିକି ପାଣି ଅଛି। ସେତିକି ପାଣିକୁ ଆମେ ସେ ଜାଗାରେ ଛିଞ୍ଚିକି ଦେଇଦେଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ପୁରୁଣା କ'ଣ ଭାଇ ନାଇଁ କି ଏମିତି ଚାଷ କରୁଥିଲୁ, ବହୁତ ଜାଗାରେ ଚାଷ, ମାନେ ବହୁତ ଏରିଆକୁ ନେଇକି ଚାଷ କରୁଥିଲୁ। ଏଇ ଜାଗାରୁ ପାଣି ନେଇକି ବୋଲେ ପାଣି ସେ ଟାଇମ୍ରେ ବହୁତ ସପ୍ଲାଏ କରୁଥିଲା ବା ବହୁତ ପାଣି ହେଉଥିଲା ଭାଇ। କିନ୍ତୁ ଏବେ ପାଣି ଅଣ୍ଟି ଯାଉଛି ସବୁ ଜାଗାରେ ପାଣି, ସବୁ ଜାଗାରେ ପାଣି ନାଇଁ କି ନ ଶୁଖିଗଲେ ବି ନାଇଁ କି ଏ ଜାଗାରେ ପାଣି ଶୁଖି ନଥିଲା ବା ଶୁଖି ଯାଇନଥାଏ। ତ ଏ ବର୍ଷ କିଛି ବର୍ଷ ହେଲା ଦେଖିପାରୁଥିବେ, ପାଣି ପୁରା ଶୁଖି ଯାଉଛି ଭାଇ, ପାଣି ବି ଅଣ୍ଟୁ ନାହିଁ। ଆଜିକାଲି ଟିକେ ସେତିକି ହେଇଛି, ନହେଲେ ତ ପୁରା ମୁହଁ ସକାଳ ହେଲେ ମୁହଁ ଧୋଇବାକୁ ମିଳିବ ନାହିଁ ପାଣି। ତ ଟିକେ ବର୍ଷା କିଛି ଦିନ ପରେ ବର୍ଷା ହେଇଛି ବୋଲିକିରି ପାଣି ସେତିକି ଅଛି, ନହେଲେ ପୁରା ପାଣି ସଫା ହେଇଯାଇଥାନ୍ତା, ମାନେ ଆଟି ଯାଇଥାନ୍ତା, ଯାଇଥାନ୍ତା। ତ କ'ଣ କରାଯିବ ଭାଇମାନେ, ସବୁ ଆମର ଏବେ ଚାଷୀ ମରିବାର ଉପରେ ଆସିଲାଣି। ଆଉ ଭିଡ଼ିଓଟା ଆମେ ବେଶୀ ଲଙ୍ଗ୍ କରିବା ନାହିଁ ଭାଇ, ବହୁତ ଲଙ୍ଗ୍ ହେଇଗଲା। ତ ହେଲେ ଆପଣମାନେ କ୍ଷମା କରିଦେବେ ବେଶୀ ଲଙ୍ଗ୍ ହେଇଥିବାରୁ। ତ ଆଉ କିଛି କହିବାନି, ଭିଡ଼ିଓଟା ଏଇଠି ଆମେ ସମାପ୍ତ କରିଦେବା। ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି ଭାଇମାନେ, ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ, ହର ହର ମହାଦେବ। ବର୍ଷା ଟିକେ ପ୍ରଭୁ ଦୟାକରି ବର୍ଷା ଟିକେ ଆଣି ଦିଅନ୍ତୁ, ତ ଆମେ ଚାଷୀ ଭାଇମାନେ ରହିପାରିବୁନୁ ବର୍ଷା ବିନା। ତ ଚାଲ ଭାଇମାନେ, ରହିଲି।